ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ରାସ୍ତାଘାଟ ଲଢ଼େଇ ହବ। ଆରେ ନବୀନ ପଟ୍ଟନାୟକ ତୁମରି ସାଥିରେ ଲଢ଼େଇ ହବ।
ଆଜ୍ଞା, ଆମେ ଯୁବମୋର୍ଚ୍ଚା ତରଫରୁ ଆସିଛୁ ଆଉ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଛୁ। ତାଙ୍କୁ ଇସ୍ତଫା ଦେବାକୁ କୁହନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରନ୍ତୁ। ଆଜ୍ଞା, ବହୁତ ହେଇଗଲା, ବହୁତ ପରୀ ହେଇଗଲେ, ବହୁତ ମମିତା ହେଇଗଲେ, ବହୁତ ବେବିନା ହେଇଗଲେ। ଏବେ ଆଉ ସହିପାରିବୁ ନାହିଁ। ଏବେ କେବଳ ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ମୋର୍ଚ୍ଚା ତରଫରୁ ଯେଉଁ ଏସପି ଅଫିସ୍ ଘେରାଉ କାର୍ଯ୍ୟକ୍ରମ ରହିଛି ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଶାସନ କରିଛନ୍ତି, ଜନସାଧାରଣ ଯେଉଁ ଭରସା କରି ତାଙ୍କୁ 20 ବର୍ଷ କାଳ ହେବ ଉର୍ଦ୍ଧ୍ୱ ହେବ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକଙ୍କୁ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଯୁବ ମୋର୍ଚ୍ଚା ଲଢ଼େଇ କରୁଛି।
ଆଜି ପ୍ରସଙ୍ଗ ଗୋଟିଏ ଗୋବିନ୍ଦ ସାହୁର ନୁହଁ କି ଗୋଟିଏ ଦିବ୍ୟଶଙ୍କର ମିଶ୍ରଙ୍କର ନୁହଁ। ପ୍ରସଙ୍ଗ ହେଉଛି, ଆଜି ପ୍ରଶ୍ନ କରୁଛନ୍ତି ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କର ନୀରବତା ଏବଂ ଅବଜ୍ଞା ବର୍ତ୍ତମାନ ଶାସନ ବ୍ୟବସ୍ଥା ଉପରେ ସମସ୍ତଙ୍କର ସନ୍ଦେହ ହେଲାଣି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଜି ପ୍ରଶ୍ନ ହେଉଛି ଯେ ଗୋବିନ୍ଦ ସାହୁ କାହିଁ ହେଉଛନ୍ତି। ଲୋକମାନେ ଆଜି ପ୍ରଶ୍ନ କରୁଛନ୍ତି ଯେ ଆଉ କେତେ ଜଣ ଗୋବିନ୍ଦ ସାହୁ ଅଛନ୍ତି। ଇଏ ଗୋଟିଏ ଗୋବିନ୍ଦ ସାହୁର କଥା ନୁହଁ। ବର୍ତ୍ତମାନ ଗାଁ ଗାଁରେ, ସହର ସହରରେ ଭରି ରହିଛନ୍ତି ଗୋବିନ୍ଦ ସାହୁଙ୍କ ଭଳିଆ ଅସାମାଜିକ ବ୍ୟକ୍ତି।